ବର୍ତ୍ତମାନର ମୁଖ୍ୟ ଖବର, ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଲିପଡ଼ା ଗାଁ ନିକଟ ତେଳିନାଳ ପାଖ ପୋଲ ନିକଟରୁ ଜଣେ ଯୁବକଙ୍କ କ୍ଷତବିକ୍ଷତ ଶବ ଉଦ୍ଧାର କରାଯାଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାର ତରଫରୁ ଥାନାରେ ଅଭିଯୋଗ କରାଯାଇଛି। ସୂଚନା ଯେ, ଠାକୁରଗଡ଼ ଥାନା ଅନ୍ତର୍ଗତ କରଡ଼ ବାହାଡ଼ି ଗାଁର ଅମର ସାହୁ, 34 ବର୍ଷ, 23 ତାରିଖରେ ଛେଣ୍ଡିପଦା ଥାନା ଅନ୍ତର୍ଗତ ଟେଣ୍ଡଲାଇ ଗାଁକୁ ତାଙ୍କ ସାଙ୍ଗର ବାହାଘରରେ ଯୋଗଦେବା ପାଇଁ ଚାରିଜଣ ସାଙ୍ଗଙ୍କ ସହିତ ଆସିଥିଲେ। ତେବେ ରାତିରେ ଅମର କୁକୁରପେଟାରେ ଥିବା ତାଙ୍କ ସାଙ୍ଗଙ୍କ ବାଇକ୍ ନେଇ ଠାକୁରଗଡ଼ ବାହାରିଥିଲେ, କିନ୍ତୁ ସେ ଘରେ ପହଞ୍ଚି ନଥିଲେ। ପହଞ୍ଚିବାରେ ବିଳମ୍ବ ହେବାରୁ ଅମରଙ୍କ ଭାଇ ଛେଣ୍ଡିପଦା ଥାନାରେ 24 ତାରିଖ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କ ଭାଇ ନିଖୋଜ ଅଛନ୍ତି। ତେବେ ମଙ୍ଗଳବାର ସକାଳେ ଛେଣ୍ଡିପଦା ଜୋରପଡ଼ା ରାସ୍ତାରେ ବାଲିପଡ଼ା ଗାଁ ନିକଟରେ ତେଳିନାଳ ପାଖ ରାସ୍ତା କଡ଼ରେ ଅମରଙ୍କ କ୍ଷତାକ୍ତ ଶବ ଓ ଭାଙ୍ଗି ଯାଇଥିବା ବାଇକ୍ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ନେଇ ଅମରଙ୍କ ଭାଇ ଅର୍ଜୁନ ମଙ୍ଗଳବାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଅମରଙ୍କ ସାଥିରେ ଆସିଥିବା ତାଙ୍କ ସାଙ୍ଗମାନେ ତାଙ୍କୁ ହତ୍ୟା କରିଛନ୍ତି। ଏହି ଅଭିଯୋଗ ପାଇବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଶବ ଓ ବାଇକକୁ ଜବତ କରି ବ୍ୟବଚ୍ଛେଦ କରାଇଛି। ଘଟଣାର ବିଭିନ୍ନ ଦିଗକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।